ନମସ୍କାର। ପବିତ୍ର ଦୁର୍ଗା ପୂଜା ଅବସରରେ ଆଜି ମହାଅଷ୍ଟମୀ ପୂଜା ଆରମ୍ଭ ହେବ। ମୁଁ ବାଲେଶ୍ୱରବାସୀ ତଥା ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ, ସମସ୍ତଙ୍କୁ ଅନେକ ଅନେକ ଶାରଦୀୟ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରୁଛି, ସିଏ ସମସ୍ତଙ୍କୁ ସୁଖ ସମୃଦ୍ଧି ଦିଅନ୍ତୁ। ସମସ୍ତ ଏଇ ଧରାପୃଷ୍ଠରେ କିଭଳି ଭାବରେ ଶାନ୍ତି ବିରାଜମାନ ହେବ, ସେ ଦିଗରେ ମାଆଙ୍କର ଆଶୀର୍ବାଦ ରହୁ। ବର୍ତ୍ତମାନ ବିଶ୍ୱ ଯେଭଳି ଭାବରେ ଦିନକୁ ଦିନ ହିଂସା ଏବଂ ଦ୍ୱେଷ ଭିତରେ ଆଗକୁ ବଢ଼ୁଛି, ନିଶ୍ଚିତ ଭାବରେ ଇଏ ଧରାପୃଷ୍ଠର ଧ୍ୱଂସାଭିମୁଖୀ ହେଲା ଭଳି ଅନୁଭବ ହେଉଛି। କେବଳ ଏ ସମୟରେ ସେ ହିଁ ସାହା, ସେ ହେଉଛନ୍ତି ମା, ଯାହାଙ୍କ ମାନେ ଛାୟା ତଳେ, ଯାହାଙ୍କର ଆଶୀର୍ବାଦରେ ଏ ସଂସାରର ଚାଲିଛି। ଯେତେବେଳେ ଧରାପୃଷ୍ଠରେ ଯେଉଁ ଆସୁରିକ ଶକ୍ତିର ବୃଦ୍ଧି ହୁଏ, ଯେତେବେଳେ ବିନାଶ ଆଡ଼କୁ ଆସେ, ସେତେବେଳେ ମା ତାଙ୍କର ଅବତରଣ କରିକି ସିଏ ଧରାପୃଷ୍ଠରେ ବା ଏଇ ସଂସାରକୁ ବଞ୍ଚେଇ ରଖିଛନ୍ତି। ନିଶ୍ଚିତ ଭାବରେ ମାଆଙ୍କର ଆବିର୍ଭାବରେ, ତାଙ୍କର ଆଗମନରେ ଆମେ ସମସ୍ତେ ଉଲ୍ଲସିତ ଅଛୁ। ପୁରା ସହରଠୁ ଆରମ୍ଭ କରି ପୁରପଲ୍ଲୀ ସବୁଆଡ଼େ ଉତ୍ସବ ମୁଖର ହୋଇ ଉଠିଛି। ଏ ଅବସରରେ ମୁଁ ନିବେଦନ କରିବି ବାଲେଶ୍ୱରର ଜନସାଧାରଣଙ୍କୁ, ରେମୁଣାର ଜନସାଧାରଣଙ୍କୁ ଯେ ଆମେ ଏଇ ଭାଇଚାରାର ମାଟି, ଏ ବାଲେଶ୍ୱର ମାଟି ଭାଇଚାରାକୁ ଆମେ ବଜାଇ ରଖିବା ଏବଂ ସବୁ ସମ୍ପ୍ରଦାୟର ଲୋକ ଆକୁ କିଭଳି ଭାବରେ ଆନନ୍ଦ ଉଲ୍ଲାସରେ ଉପଭୋଗ କରିବା, ଉତ୍ସବକୁ ଅନୁଭବ କରିବା, ଉପଭୋଗ କରିବା। ବିଶେଷ କରି ଯେଉଁ ଯୁବବର୍ଗ ସଦାସର୍ବଦା ଦେଖାଯାଏ ପୂଜା ସମୟରେ ନିଶାସକ୍ତ ହେଇ ବିଭିନ୍ନ ପ୍ରକାର ମାନେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥାନ୍ତି। ଯୁବବର୍ଗଙ୍କୁ ନିବେଦନ କରିବି, ଆମେ ନିଶାଠୁ ଦୂରେଇ ରହିବା ଏବଂ କିଭଳି ଭାବରେ ସମସ୍ତେ ଏହି ପୂଜାକୁ ଭଲରେ ଆନନ୍ଦରେ ଉପଭୋଗ କରିବେ, ସେଥିରେ ଆମେ ସମସ୍ତେ ସହଯୋଗ କରିବା। ଜିଲ୍ଲା ପ୍ରଶାସନ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ତାକୁ ଆମେ ପାଳନ କରିବା। ତତ୍ସହିତ ଯେଉଁ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ, ସୁନ୍ଦର ରଖିବା ପାଇଁ ପ୍ଲାଷ୍ଟିକ୍ ବସ୍ତୁକୁ ଆମେ ବ୍ୟବହାର କରିବା ନାହିଁ। ଯଦି କରିବା, ତାକୁ ପ୍ରପରଲି ଆମେ ଡଷ୍ଟବିନରେ କରି ପକାଇବା। ତାକୁ ମାନେ ଏଠି ସେଠି ଆମେ ଏଣେ ତାକୁ ମାନେ ଆବର୍ଜନା କରିବା ନାହିଁ। ଆମ ସହରକୁ ମାନେ ସ୍ୱଚ୍ଛ ରଖିବାର ଆମର ସମସ୍ତଙ୍କର ଦାୟିତ୍ୱବୋଧତା ଅଛି। ଆମେ ଚେଷ୍ଟା କରିବା ଆମ ସହରକୁ ଆମେ ସ୍ୱଚ୍ଛ ରଖିବା। ତତ୍ସହିତ ଯେଉଁ ଦଶହରା ବେଳକୁ, ଭସାଣି ବେଳକୁ ଯେଉଁଭଳି ଭାବରେ ପରିସ୍ଥିତି ଆସେ, ସମସ୍ତେ ଡିଜେ ବଜାଇବା, ନାଚିବା, ଏଇ ଯେଉଁ ପରିସ୍ଥିତି, ଏଇଟାରୁ ଆମେ କିଭଳି ଭାବରେ ଯେ ଯଦି ଆମେ ଡିଜେ ବା ବହୁତ ମାନେ ବଡ଼ ଧରଣର ଯନ୍ତ୍ରପାତି ବଜେଇକି ଆମେ କେଉଁ ହାର୍ଟ ପେସେଣ୍ଟକୁ ଯଦି ଆମେ ମାରିଦେବୁ ବା ତା ମରିବାର କାରଣ ହେବୁ, ସେ ପାଇଁ ଆମେ ଯତ୍ନବାନ ହେବୁ। ତେଣୁ ଡିଜେ ନ ବଜେଇ ପାରମ୍ପରିକ ବାଦ୍ୟ ଯେଉଁ ଆମର ମାନେ ଅଛି, ସେ ଯନ୍ତ୍ର, ଢୋଲ କି ଅନ୍ୟାନ୍ୟ ଜିନିଷ ଆମେ ବଜେଇକି ବି ତାକୁ ପାଳନ କରିପାରିବା। ତେଣୁ ଆମେ ଡିଜେକୁ ମନା କରିବା, ଡିଜେଠୁ ଦୂରେଇ ରହିବା ଏବଂ ପ୍ରଶାସନକୁ ମାନିବା। ଏସବୁ କଲେ ନିଶ୍ଚିତ ଭାବରେ ଆମେ ଏ ପୂଜାକୁ ଉତ୍ସବ ମୁଖରେ କରିପାରିବା। ତେଣୁ ମାଆଙ୍କର ମାନେ ବର୍ଷକୁ ଥରେ ସେ ଆଗମନ କରନ୍ତି। ତେଣୁ ଏବେ ଧରାପୃଷ୍ଠରେ ସେ ଅଛନ୍ତି, ଆସି ସାରିଛନ୍ତି ଏବଂ ଖୁବ୍ ଶୀଘ୍ର ଦଶହରାରେ ଯିବେ। ଏବଂ ଗତ ବର୍ଷ ଦଶହରା କଥାକୁ ମନେ ପକାଇବା, ଯେତେବେଳେ ମାଆକୁ ବିଦାୟ ଦେଉ କିଭଳି ଭାବେ ଦୁଃଖ ଲାଗେ, ସେ ଦୁଃଖ ବି ଖୁବ୍ ଶୀଘ୍ର ଆମ ପାଖରେ ମାନେ ଏଇ ଆନନ୍ଦ ଚାଲିଯିବ, ମା ଆମଠୁ ବିଦାୟ ନେବେ। କିନ୍ତୁ ମା ଯାଉ ଯାଉ ଆମକୁ ଆଶୀର୍ବାଦ କରି ଯାଆନ୍ତୁ। ଆମମାନଙ୍କ ଭିତରେ, ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ଆସୁ, ଶାନ୍ତି ବିରାଜମାନ କରୁ, ସମସ୍ତେ ସୁଖ ସମୃଦ୍ଧି ପାଆନ୍ତୁ। ଆଉ ଥରେ ସମସ୍ତଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି।